କ୍ୟାରିୟରର ଗ୍ରୋଥ୍ ହେବା ପାଇଁକି ମୁଁ ଆପଣମାନଙ୍କୁ କହି ଆସୁଥିଲି। ଆଜି ମିଥୁନ ରାଶି ଆଉ ମିଥୁନ ଲଗ୍ନ ପାଇଁକି କହୁଛି। କ୍ୟାରିୟରରେ ସଫଳତା ମିଳିବ, କ୍ୟାରିୟର ଗ୍ରୋଥ୍ ହେବ। କ୍ୟାରିୟର ମିନ୍ସ ହେଉଛି ବି ବିଜନେସ୍, କ୍ୟାରିୟର ମିନ୍ସ ପାଠପଢ଼ା, କ୍ୟାରିୟର ମିନ୍ସ ଜବ୍। ଆପଣ ଯେଉଁ କାମ କରୁଛନ୍ତି, ଯେଉଁମାନେ ବି କିଛି କରୁନାହାନ୍ତି, ଘରେ ଅଛନ୍ତି, ଘର କାମ କରୁଛନ୍ତି, ଆପଣ ବି ସେ ବି କ୍ୟାରିୟର। ଏହାର ଗ୍ରୋଥ୍ ହେବା ପାଇଁକି, ଏଥିରୁ ଶାନ୍ତି ପାଇବା ପାଇଁକି, ଭଲରେ ସଫଳତା ମିଳିବା ପାଇଁକି ଆପଣ ରେଗୁଲାର ପାନା ଗଣେଶକୁ ପୂଜା କରିବେ। ଆପଣ କ୍ୟାରିୟର ଘରର ଅଧିପତି ହେଉଛନ୍ତି ବୁଧ। ବୁଧଙ୍କର ସ୍ତୋତ୍ର ପାଠ କରିବେ, ବୁଧଙ୍କର ଯନ୍ତ୍ର ପୂଜା କରିବେ। ବୁଧବାର ଦିନ ସ୍ପେଶାଲି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରିବେ। ଚାରିମୁଖୀ ରୁଦ୍ରାକ୍ଷ, ଗଣେଶ ରୁଦ୍ରାକ୍ଷ ମଧ୍ୟ ଆପଣ ଧାରଣ କରିପାରିବେ। ଫୋନ୍ ଠାରୁ ଆପଣ ଯେତେ ଫାଷ୍ଟିଂ ରଖିବେ, ଫୋନ୍ ଫାଷ୍ଟିଂ କରିବେ, ଅର୍ଥାତ୍ ଫୋନ୍ ସହିତ କମ୍ କନେକ୍ଟ ହେବେ। ଫୋନ୍ ବହୁତ ଆପଣଙ୍କୁ ଦରକାର ହୁଏ, ଠିକ୍ ଅଛି, ଯେତିକି ଦରକାର ସେତିକିରେ ରୁହନ୍ତୁ। ଯେତେବେଳେ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଗୋଟେ ପିକ୍ ଟାଇମ୍, ପରୀକ୍ଷା ସମୟ ଅଛି କିମ୍ବା ଏଇ ସମୟରେ ମୋତେ ଜବ୍ ପାଇଁ ପ୍ରିପେୟାର କରିବାକୁ ଅଛି, ସେଇ ସମୟରେ ଆପଣ ଫୋନ୍ ସହିତ ଡିସକନେକ୍ଟ ଯେତେ ରହିବେ କ୍ୟାରିୟର ଗ୍ରୋଥ୍ ହେବ। ପରେ ବରଂ ଫୋନ୍ ସହିତ ଆଟାଚ୍ ହୁଅନ୍ତୁ। ତା ସହିତ ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦେବେ। ପରୀକ୍ଷାକୁ ଗଲାବେଳେ ଆପଣ ଗ୍ରୀନ୍ କଲର୍ ରୁମାଲ ନେଇକି ଯାଇପାରିବେ, ଆପଣ ଗୁଜୁରାତି ଖାଇକି ଯାଇପାରିବେ। ଗଛ ବୃକ୍ଷ କେବେ କେବେ ଲଗେଇବେ, ଯତ୍ନ ନେବେ। ତା ସହିତ ଏକ ଗ୍ରୀନ୍ର ସୂତା ଆପଣ ହାତରେ ଧାଗା ବାନ୍ଧିବେ। ବୁଧବାର ଦିନ ବିଷ୍ଣୁ ଭଗବାନଙ୍କ ନାଁରେ ଓଁ ନମୋ ଭଗବତେ ବାସୁଦେବାୟ ନମ କହିକି 5ଟା ଗଣ୍ଠି ପକେଇକି ସେଇ ସୂତା ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଆପଣ ଧାରଣ କରିବେ। ଆଉ ଟ୍ରାଏ କରିବେ ଉତ୍ତର ଦିଗରେ ଅଧିକ ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁକି। ଲକ୍ଷ୍ମୀ ଗଣେଶକୁ ମଧ୍ୟ ପୂଜା କରିପାରିବେ। ଯେଉଁମାନଙ୍କର କର୍କଟ ରାଶି ଆଉ କର୍କଟ ଲଗ୍ନ, ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ ହେବା ପାଇଁକି ସ୍ପେଶାଲି ଗଣେଶ ହନୁମାନଙ୍କୁ ପୂଜା କରିବେ। ହନୁମାନ ଚାଳିଶା, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ, ଓଁ ଗଂ ଗଣପତୟେ ନମ ଜପ କରିବେ। ମଙ୍ଗଳବାର ଦିନ ଆପଣ କିମ୍ବା ଚତୁର୍ଥୀ ଦିନ, ଯଦି ମଙ୍ଗଳବାର ଚତୁର୍ଥୀ ଆସିଗଲା, ନଡ଼ିଆ ବାଡ଼େଇକି ଗଣେଶକୁ ସ୍ପେଶାଲି ସିଙ୍ଗାର କରିବେ। ତିନିମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଶୁଭ ହେଇଥାଏ। ତିନିମୁଖୀ ରୁଦ୍ରାକ୍ଷ, ଦୁଇମୁଖୀ ରୁଦ୍ରାକ୍ଷ ଆପଣ ଗଣେଶ ଭଗବାନଙ୍କ ପାଖରେ, ତା ସହିତ ହନୁମାନ ଭଗବାନ ଆଉ ଫାଷ୍ଟ ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରିବେ। ରେଗୁଲାର ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରିବେ, ଲକ୍ଷ୍ମୀ ନୃସିଂହକୁ ପୂଜା ମଧ୍ୟ କରିବେ। ମଙ୍ଗଳବାର ଗୁଡ଼ ଚଣା ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦେବେ। ଆପଣଙ୍କୁ ଶ୍ରୀଯନ୍ତ୍ର ସ୍ଫଟିକର ପୂଜା କରିବେ, ନିଜେ ମଧ୍ୟ ସ୍ଫଟିକ ମାଳା ଧାରଣ କରିବେ। ଆପଣଙ୍କର କ୍ୟାରିୟର ଗ୍ରୋଥ୍ ହେବ। ଆଉ ଆପଣ ଟ୍ରାଏ କରିବେ ସୂର୍ଯ୍ୟଙ୍କୁ ରବିବାର ଦିନ ସ୍ପେଶାଲି ପୂଜା କରିବା ପାଇଁକି, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁକି ଆପଣଙ୍କୁ କ୍ୟାରିୟର ଦିଗରେ ବହୁତ ଲାଭ ମିଳିବ। ବେଳେବେଳେ ଆମେ ସବୁ ରିମେଡ଼ି କରୁ, ବିଭିନ୍ନ ପ୍ରକାର ପ୍ରତିକାର କରିଥାଉ ଗ୍ରହଙ୍କୁ ଶାନ୍ତି କରିବା ପାଇଁକି। କିଛି ପ୍ରତିକାର ଅଛି ଅତି ସହଜ। ଗ୍ରହ ଯେଉଁ ଘରେ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ମାର୍ଗୀ କି ବକ୍ର ଅଛନ୍ତି କିମ୍ବା କେଉଁ ନକ୍ଷତ୍ରରେ ଅଛନ୍ତି, ସେଇ ଅନୁସାରେ ପ୍ରତିକାର କରିଦେଲେ ମଧ୍ୟ ଆପଣଙ୍କୁ ବହୁତ ଇଜିଲି ହେବ। କିଛି କାମ କରିଦେବେ, କାମ ଦ୍ୱାରା ହିଁ ବହୁତ କିଛି ସବୁ ଚେଞ୍ଜ ହେଇଥାଏ। ଆପଣ ଯଦି ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଯଦି ଯେଉଁ ଗ୍ରହ ବକ୍ର ଅଛନ୍ତି, ବୁଧ ବକ୍ର ଅଛନ୍ତି, ବୁଧଙ୍କର ନମ୍ବର ହେଲା 5 ନମ୍ବର। ବୁଧବାର ଦିନ ଶୁଭ ସମୟରେ ବୁଧ ହୋରାରେ, ନହେଲେ ବୁଧ ହୋରାଟା ଏକଦମ ସୂର୍ଯ୍ୟ ଉଦୟ ବେଳକୁ ଆସେ, ଆଉ ମଝିରେ ଆସେ, ଆପଣ ଯଦି ଜାଣିପାରିବେନି। ଠିକ୍ ଯେଉଁ ବାର ସେଇ ହୋରାଟା ସୂର୍ଯ୍ୟ ଉଦୟ ସମୟରେ ଆସେ। ସେଇ ସମୟରେ ବୁଧ ଯଦି ଜାତକରେ ବକ୍ର ଅଛନ୍ତି, 5 ପାଦ ପଛକୁ ବ୍ୟାକ୍ କରି କରିକି ଚାଲିବେ। ସେମିତି ଯେଉଁ ଗ୍ରହ ଶୁକ୍ର ବକ୍ର ଅଛନ୍ତି, 6 ପାଦ ପଛକୁ ବକ୍ର କରିକି ସୂର୍ଯ୍ୟ ଉଦୟ ସମୟରେ ଶୁକ୍ରବାର ଦିନ ଚାଲିବେ। ଯେଉଁ ଗ୍ରହ ବକ୍ର ଅଛନ୍ତି ସେଇ ନମ୍ବର ଅନୁସାରେ ଆପଣ ଯଦି ପଛୁଆ ପାଦ ପକେଇକି ପଛକୁ ଚାଲିବେ, ଏଇ କାମଟା ଅଧିକ ଥର ବହୁତ ଦିନ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସେଇ ଗ୍ରହ ସମ୍ବନ୍ଧିତ ଯେଉଁ କାମ ଆପଣଙ୍କର ଅସୁବିଧା ହେଉଛି, ଦେଖିବେ ସେ କାମ ଅସୁବିଧା ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।